ଖମାରୀ ଥାନା ପଦାପଶି ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ସାନ ଭାଇକୁ ଟାଙ୍ଗିଆରେ ହାଣିଲା ବଡ଼ ଭାଇ। ଅଭିଯୁକ୍ତର ଥାନାରେ ଆତ୍ମସମର୍ପଣ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତି ପ୍ରାୟ 12:30 ସମୟରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ପଦାପଶି ଗାଁରେ ସାନ ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ବଡ଼ ଭାଇ। ଜମିବାଡ଼ି ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଛି। ଗତକାଲି ରାତିରେ ସାନ ଭାଇ ଖଜୁରୀ କିଷାନ ବାରଣ୍ଡାରେ ଶୋଇଥିବା ବେଳେ ବଡ଼ ଭାଇ ଗେଣ୍ଡୁ କିଷାନ ଟାଙ୍ଗିଆରେ ଚୋଟ ପକାଇଥିଲା। ଉଭୟଙ୍କ ଭିତରେ ବେଶ୍ କିଛି ବର୍ଷ ଧରି ଜମିଜମା ବିବାଦ ଲାଗି ରହିଥିଲା। ସାନ ଭାଇ ଖଜୁରୀ ବଡ଼ ଭାଇକୁ ମାରିବାକୁ ଧମକ ଦେଇ ଆସୁଥିଲା। ଆଗରୁ ଖଜୁରୀ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ହୋଇ ଜେଲ୍ ଯାଇଥିଲା। ସାନ ଭାଇକୁ ଟାଙ୍ଗିଆରେ ହାଣିବା ପରେ ବଡ଼ ଭାଇ ଗେଣ୍ଡୁ କିଷାନ ଗାଁର ଚୌକିଦାର ସହ ଖମାର ଥାନାକୁ ଯାଇ ଆତ୍ମସମର୍ପଣ କରିଥିଲେ। ଖମାର ପୋଲିସ ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।